ଆଜିର କାର୍ଯ୍ୟକ୍ରମ କ'ଣ? ଆଜି ନୁହେଁ, ବିଧାୟକ ଯେ ଜୟଦେବର ଯିଏ ବିଧାୟକ ଅଛନ୍ତି ଅରବିନ୍ଦ ଢ଼ାଲି, ଇଏ ସମସ୍ତେ ବିଜୁ ଜନତା ଦଳର ଲୋକ, ସମସ୍ତେ ବିଜୁ ଜନତା ଦଳକୁ ସ୍ୱାଗତ କରୁଛନ୍ତି, ନବୀନ ପଟ୍ଟନାୟକ ଜିନ୍ଦାବାଦ କରୁଛନ୍ତି, କିନ୍ତୁ ବିଜେଡିକି ଜିନ୍ଦାବାଦ, ସମସ୍ତ ଆଉ ଶଙ୍ଖଚିହ୍ନକୁ ଜିନ୍ଦାବାଦ କରିକି ଅରବିନ୍ଦ ଢ଼ାଲିକୁ ମୁର୍ଦାବାଦ କରୁଛନ୍ତି। ଆଜିର କାର୍ଯ୍ୟକ୍ରମ ହେଲା, ଆଜି ଯୋଉ ଶିଶୁ ଅନନ୍ତ ପ୍ରୋଗ୍ରାମ ଥିଲା, ସେ ପ୍ରୋଗ୍ରାମକୁ ଅରବିନ୍ଦ ଢ଼ାଲି ଯେ ବିଧାୟକ ଆସୁଥିଲେ, ସମସ୍ତେ ବିଜେଡିର କର୍ମୀମାନେ ସମସ୍ତେ ବିରୋଧ କରିଛନ୍ତି। କାରଣ ଯେ କି ଆଜି କାରଣ ବିଜେଡିର ବିଧାୟକ ଯିଏ ଅଛନ୍ତି ଅରବିନ୍ଦ ଢ଼ାଲି, ସେ ଦଳ ବିରୋଧୀ କାମରେ ଲିପ୍ତ ଅଛନ୍ତି। କାରଣ ସିଏ କୌଣସି ଦଳୀୟ କାମ କରନ୍ତି ନାହିଁ। ସେ କେବଳ ପିସି ବିଧାୟକ, ସେ କେବଳ ପିସି ନିଜର ଲ୍ୟାଣ୍ଡକୁ ବିକ୍ରି କରିବା ବ୍ୟତୀତ କୌଣସି ଜନହିତକର କାର୍ଯ୍ୟରେ ଲିପ୍ତ କାମ କରନ୍ତି ନାହିଁ। ସେଇଥିପାଇଁ ଏ ଅଞ୍ଚଳବାସୀ, ବାଲିପାଟଣାବାସୀ ସମସ୍ତେ ତାକୁ ବିରୋଧ କରୁଛନ୍ତି। ଆଜି ଜୟଦେବ ନିର୍ବାଚନ ମଣ୍ଡଳୀ ତାକୁ ମଧ୍ୟ କେହି ପୂରେଇ ଦଉନାହାନ୍ତି, କାରଣ ତୀବ୍ର ନିନ୍ଦା କରୁଛନ୍ତି। କାରଣ ଅରବିନ୍ଦ ଢ଼ାଲି ଜଣେ ଜନହିତକର ଲୋକ ନୁହେଁ, ଜନ ଲୋକମାନଙ୍କର କାମ କରୁନାହାନ୍ତି। ସେ କେବଳ ନିଜ ସ୍ୱାର୍ଥ ବ୍ୟତୀତ, ନିଜ ଲ୍ୟାଣ୍ଡକୁ ବିକ୍ରି କରିବା ବ୍ୟତୀତ କୌଣସି କାମ ସେ କରୁନାହାନ୍ତି। ସେଇଥିପାଇଁ ଇଏ ବିରୋଧୀ ଅରବିନ୍ଦ ଢ଼ାଲି ଯେତେ ଥର ଆସିବ ସେତେ ଥର ବିରୋଧ କରାହବ।
କେତେ ଦିନ ପାଇଁ ଜାରି ରହିବ?
ବାଲିପା ଜୟଦେବ ନିର୍ବାଚନ ମଣ୍ଡଳୀରେ କୌଣସି ବିଧାୟକକୁ ପୁରେଇ ଦିଆଯିବ ନାହିଁ।
ସରକାରଙ୍କୁ କଣ ବାର୍ତ୍ତା ଦେବେ?
ଆଜି ସକାଳେ ଦିନ 11ଟା ବେଳେ ଶିଶୁ ଅନନ୍ତ ମଠଠାରେ ମୋର ଗୋଟେ କାର୍ଯ୍ୟକ୍ରମ ଥିଲା, ତାଙ୍କର ବାର୍ଷିକ ଉତ୍ସବରେ ଯୋଗ ଦେବାର ଥିଲା। ମୁଁ ଯେତେବେଳେ ବାଲିପାଟଣା ଛକରେ ଗଲି, ମୁଁ ଦେଖିଲି ପ୍ରାୟ ପାଖାପାଖି 100 ଜଣ ବ୍ୟକ୍ତି, ମହିଳା ମିଶିକରି ସେମାନେ କଳା ପତାକା ଧରି ମୋତେ ବିରୋଧ କରୁଛନ୍ତି, ରାସ୍ତା ଉପରେ ଶୋଇପଡ଼ୁଛନ୍ତି, ରାସ୍ତାକୁ ଅବରୋଧ କଲେ। ପୋଲିସ ବାହିନୀ ବହୁତ ଚେଷ୍ଟା କଲେ ସେମାନେ ବୁଝାସୁଝା କରି ରାସ୍ତା ଖାଲି କରିବା ପାଇଁ, ସେ ରାସ୍ତା ଆଦୌ ଖାଲି କଲେ ନାହିଁ। ସେମାନେ ମୋ ଗାଡ଼ି ଉପରେ ବହୁ ସଂଖ୍ୟାରେ ଅଣ୍ଡା ମାଡ଼ କଲେ ଏବଂ ଆଇଆଇସିକୁ ମଧ୍ୟ ଅଣ୍ଡା ବାଜିଲା, ପୋଲିସ ବାହିନୀକୁ ଅଣ୍ଡା ବାଜିଲା, ଆଉ ଅକଥ୍ୟ ଭାଷାରେ ଗାଳି ଗୁଲଜ କଲେ। ମୁଁ ଜାଣିପାରୁନାହିଁ ଏମାନେ କାହିଁକି ଏତେ ଉତ୍ପାତ ହେଉଛନ୍ତି। ଏମାନେ ବିଗତ ନିର୍ବାଚନରେ ଏ ସମସ୍ତେ ଯେଉଁମାନେ ଆଜି ଥିଲେ, ମୁଁ ଗୋଟାଏ ଗୋଟାଏକୁ ଦେଖିଲି, ଅଟୋ ଚିହ୍ନରେ ସେମାନେ ଆମ ବିରୁଦ୍ଧରେ, ବିଜୁ ଜନତା ଦଳ ପ୍ରାର୍ଥୀ ବିରୁଦ୍ଧରେ ଇଲେକ୍ସନ ଲଢ଼ିଥିଲେ। ଏମାନଙ୍କ ଲଢ଼ିବା ଯୋଗୁଁ ଆମର ପ୍ରାର୍ଥୀ ଭୁବନେଶ୍ୱର ଏମପି ହାରିଗଲେ। ତା ପରଠାରୁ କେତେବେଳେ କିଏ ଆଙ୍କୁ ମିଶେଇଲା ଦଳରେ, କେଉଁ ତାରିଖରେ ମିଶିଲେ, କେଉଁଠି ମିଶିଲେ, କିଏ ମିଶେଇଲା କିଛି ଜଣାପଡ଼ୁନାହିଁ। ଏମାନେ ନିଜକୁ ବିଜୁ ଜନତା ଦଳର ଏକ ନମ୍ବର କର୍ମୀ ବୋଲି କହୁଛନ୍ତି। ଯଦି ଏଇ କଥାଟା ଇଲେକ୍ସନ ସମୟରେ କହିଥାନ୍ତା, ଆମେ ଗୋଟେ ଏମପି ସିଟ୍ ଜିତି ପାରିଥାନ୍ତୁ। ଠିକ୍ ଅଛି, ସେମାନେ ତାଙ୍କର କାର୍ଯ୍ୟକ୍ରମ କରୁଛନ୍ତି, ମୁଁ ମୋ କାର୍ଯ୍ୟକ୍ରମ କରେ, କିନ୍ତୁ ସବୁ କ୍ଷେତ୍ରରେ ବର୍ତ୍ତମାନ ମୋ କାର୍ଯ୍ୟକ୍ରମରେ ବାଧା ସୃଷ୍ଟି କରୁଛନ୍ତି ଏବଂ ସେମାନେ ନିଷ୍ପତ୍ତି ନେଇଛନ୍ତି ଯେ ବିଧାୟକଙ୍କୁ ଆମେ କେଉଁ ଜାଗାରେ ପୂରେଇ ଦେବୁ ନାହିଁ, କେଉଁ ସଭା ସମିତି କରିବାକୁ ଦେବୁ ନାହିଁ, ବିରୋଧ କରୁଛି। ସେ ବିଧାୟକ ଜାଣିପାରୁନାହିଁ ଯେ ସେ ବିଧାୟକଙ୍କୁ ବିରୋଧ କରୁନାହିଁ, ସରାସରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିରୋଧ କରୁଛନ୍ତି। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଟିକେଟ ଦେଇଛନ୍ତି, ଏମଏଲଏ କରିଛନ୍ତି, ତେଣୁକରି ସେମାନେ ମୁଖ୍ୟମନ୍ତ୍ରୀ ବିରୋଧ କରିଛନ୍ତି। ମୋତେ ଆଶ୍ଚର୍ଯ୍ୟ ଲାଗେ ଏମାନଙ୍କର କ'ଣ କ୍ଷତି ହେଉଛି, କ'ଣ ପାଇଁ ଏମିତି କରିଛନ୍ତି। ମୋତେ 64,000 ଭୋଟର ମାନେ ଜୟଦେବ ନିର୍ବାଚନ ମଣ୍ଡଳୀର ଭୋଟ ଦେଇଛନ୍ତି। ଆଜି ସେମାନଙ୍କ ମନରେ ଆଘାତ ଲାଗୁଛି, ସେମାନେ କଷ୍ଟ ପାଉଛି ଏବଂ ଏମାନେ ଯେଉଁ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି, ବୋଧେ ଆଗାମୀ ଦିନରେ ମୋର ଜୀବନ ପ୍ରତି ମୋର ବହୁତ ବିପଦ ଅଛି। କାରଣ ମୋତେ ହୁଏତ ଏମାନେ ମାରି ବି ଦେଇପାରନ୍ତି, ଯେଉଁ ପ୍ରକାର ଆଟାକ୍ କରୁଛନ୍ତି ଏମାନେ। ତେଣୁକରି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ, DG, home secretary, home ସିଏ ମିନିଷ୍ଟର ଏବଂ ସିପି ସମସ୍ତ ମୁଁ ଲେଖି ଜଣାଇଛି।
ଯେ ମୋତେ ଜେଡ୍ କ୍ୟାଟେଗୋରୀ ସିକ୍ୟୁରିଟି ଦିଆଯାଉ, କାରଣ ମାଲକାନଗିରି ଥିଲା ରୁରାଲ ନକ୍ସଲ, ଏମାନେ କିଛି ଆର୍ବାନ ନକ୍ସଲ ଭାବରେ ବର୍ତ୍ତମାନ କାମ କରୁଛନ୍ତି ମୋ ବିରୁଦ୍ଧରେ। ତେଣୁକରି ମୁଁ ଏମାନଙ୍କୁ କହିବି, ଏମାନେ ନିଜ ନିଜ ଏଭଳି ଅସାମାଜିକ କାର୍ଯ୍ୟରୁ କ୍ଷାନ୍ତ ରୁହନ୍ତୁ, କାରଣ ଆଇନ ସମସ୍ତଙ୍କ ପାଇଁ ସମାନ, ସମସ୍ତଙ୍କ ସମାନ ଅଧିକାର। ମୁଁ ଜୟଦେବର ବିଧାୟକ ଖାଲି ନୁହେଁ, ଜୟଦେବର ବାସିନ୍ଦା ଅଟେ। ତେଣୁକରି ମୋ ପ୍ରତି ଏଭଳି କାର୍ଯ୍ୟ କରିବାର ଦୂରରେ ରହିଲେ ଭଲ ହେବ। ମୁଁ ଏକଥା, କାରଣ ମୋର ବି ଯେଉଁମାନେ ମୋତେ ଭୋଟ ଦେଇଛନ୍ତି ସେମାନେ ଦେଖୁଛନ୍ତି, ସେମାନେ ମଧ୍ୟ ଅତିଷ୍ଠ ହେଇଗଲେଣି ୟାଙ୍କ ବ୍ୟବହାରରେ। ଏମାନେ ମଦ ପିଏଇ ଦେଇକିରି ଛାଡ଼ୁଛନ୍ତି ସମସ୍ତଙ୍କୁ, 500 ଲେଖାଏଁ ଟଙ୍କା ଜଣେ ଜଣଙ୍କୁ ଦଉଛନ୍ତି। ତୁମେ ଅରବିନ୍ଦ ଢ଼ାଲିକୁ ବିରୋଧ କର। କାହିଁକି ବିରୋଧ କରିବେ? କ'ଣ ପାଇଁ ବିରୋଧ କରିବେ? ସେ ନିଜ ଦଳକୁ ବଦନାମ କରୁଛନ୍ତି, ବିଜୁ ଜନତା ଦଳକୁ ଏମାନେ ବଦନାମ କରୁଛନ୍ତି। ତେଣୁକରି ମୁଁ ମୋର ଯାହା ଜଣାଇବା କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଜଣାଇ ଦେଇଛି। ବର୍ତ୍ତମାନ ଯାହା ନିଷ୍ପତ୍ତି ସେମାନେ ନେବେ। ଧନ୍ୟବାଦ, ନମସ୍କାର।